ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ରୋଗୀଙ୍କୁ ଦେଲେନି, କିନ୍ତୁ ରାସ୍ତା କଡ଼ରେ ଫିଙ୍ଗିଦେଲେ ସରକାରୀ ଔଷଧ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀଜଙ୍ଗ ରସାଳପୁର ରାସ୍ତାର ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ମାତ୍ର କିଛି କିଲୋମିଟର ଦୂରରେ ତୁଣ୍ଡ୍ରା ରାସ୍ତା ପାର୍ଶ୍ୱରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ଅବଧି ସରିନଥିବା ଔଷଧ ମେଡିକାଲରେ ରହିବା ପରିବର୍ତ୍ତେ ରାସ୍ତା ପାଖରେ ଅଳିଆ ଗଦାରେ ପଡ଼ିଛି। ଗୋଟିଏ କି ଦୁଇ ପ୍ୟାକେଟ୍ ନୁହେଁ, ଶହ ଶହ ପ୍ୟାକେଟ୍ ସରକାରୀ ଆଇରନ୍ ଏବଂ ଫଲିକ୍ ଏସିଡ୍ 50 ମିଲିଗ୍ରାମର ସିରପ୍ ପଡ଼ିକି ରହିଛି। ଏସବୁ ରୋଗୀମାନଙ୍କୁ ମାଗଣା ଦିଆଯିବାର ଥିଲା, ହେଲେ ସେଗୁଡ଼ିକୁ ରାସ୍ତା ପାର୍ଶ୍ୱରେ ପଡ଼ିଥିବା ଦେଖିବାକୁ ମିଳୁଛି। ଓଡ଼ିଶା ସରକାରଙ୍କର ଯେ ଏ ଔଷଧ ଇଏ ଯୋଗାଣ ବିକ୍ରୟ ପାଇଁ ନୁହେଁ, ଏକଥା ଲେଖା ରହିଛି। ସେଇ ଔଷଧର ପ୍ରସ୍ତୁତି ତାରିଖ ଯଦି ଆପଣ ଦେଖିବେ, 2025 ମସିହା ଏପ୍ରିଲ ମାସ, କିଛି ମାସ ତଳେ ହେଇଛି। ଆଉ ଏକ୍ସପାୟରି ଡେଟ୍ ରହିଥିଲା 2026 ସେପ୍ଟେମ୍ବର, ଅର୍ଥାତ୍ ଅବଧି ସରିବାକୁ ଆହୁରି 9 ମାସ ବାକି ଅଛି। ଏସବୁ ଭିତରେ ଔଷଧ କାହିଁକି ଫିଙ୍ଗାଗଲା, ତାହା ସବୁଠୁ ବଡ଼ ପ୍ରଶ୍ନ। ସରକାରୀ ମେଡିକାଲରେ ରୋଗୀଙ୍କୁ ସଠିକ୍ ମାଗଣା ଔଷଧ ମିଳୁନଥିବା ବେଳେ, ଲୋକମାନେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଥିବା ବେଳେ, ଔଷଧ ନ ପାଇକି ନିରାଶ ହେଇକି ଦୋକାନରୁ କିଣୁଥିବା ବେଳେ, ଏଠି କିନ୍ତୁ ଯେଉଁ ଔଷଧ ମାଗଣା ଔଷଧ ସିଏ ବାହାରେ ଫିଙ୍ଗା ଯାଉଛି, ଯାହା ଚିନ୍ତାର ବିଷୟ। ସେପଟେ ତଦନ୍ତ ପାଇଁ ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ 3 ଜଣିଆ ଟିମ୍ ମଧ୍ୟ ପହଞ୍ଚିଛି, କିନ୍ତୁ ଇଏ ମେଡିସିନ ଗୁଡ଼ିକ ରାସ୍ତାରେ ଫିଙ୍ଗା ଯାଇଛି। ତା ସହିତ ଯେଉଁଗୁଡ଼ିକ ସିରିଞ୍ଜ ବା ଅନ୍ୟ ଜିନିଷ ଗୁଡ଼ିକ ସେ ତାକୁ ପୋତିବାର ବା ଅନ୍ୟ କୌଣସି ଜାଗାରେ ସଠିକ୍ ଭାବରେ ଫୋପାଡ଼ିବାର ଆବଶ୍ୟକତା ଅଛି, ତାକୁ ବି ମଧ୍ୟ ଆ ସାଙ୍ଗରେ ଫୋପଡ଼ା ଯାଇଛି। ଆପଣ ଦେଖନ୍ତୁ, ଇଏ ହେଉଛି ଆଇରନ୍ ଆଉ ଫଲିକ୍ ଏସିଡ୍ ଯେଉଁ ସିରପ୍ ରହିଛି, 50 ମିଲିଗ୍ରାମର ଇଏ ଔଷଧ ସିରପ୍, କିନ୍ତୁ ଇଏ ଏଠି ପଡ଼ିଛି। ଏପ୍ରିଲ 2025ରେ ତିଆରି, ସେପ୍ଟେମ୍ବର 2026 ଯାଏଁ ତାର ଏକ୍ସପାୟରି ଡେଟ୍ ରହିଛି, କିନ୍ତୁ ରାସ୍ତା କଡ଼ରେ ଫୋପାଡ଼ି ଦିଆଯାଇଛି। କିଏ ଫୋପାଡ଼ିଲା, କାହିଁକି ଫୋପାଡ଼ିଲା? ଆମ ପାଖରେ କ'ଣ ବହୁତ ଅଧିକ ଔଷଧ ହେଇଗଲା କି ବାଣ୍ଟି ପାରିଲେନି ଫୋପାଡ଼ି ଦେଲେ? ବାଣ୍ଟି ପାରିବାର ତ କଥା ନାହିଁ, ଆହୁରି 2026 ସେପ୍ଟେମ୍ବର ଯାଏଁ କଥା ଅଛି। କିନ୍ତୁ କାହିଁକି ଏ ଔଷଧ ଗୁଡ଼ିକ ଏଠି ଫୋପଡ଼ା ଯିବ? କାହାକୁ କିଏ ଅନୁମତି କାହାଠାରୁ ନେଇଛି ଆଉ ଏ ଔଷଧ ଗୁଡ଼ିକୁ ଫୋପାଡ଼ିଛି, ତା ହେଉଛି ସବୁଠୁ ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନ। ଯେଉଁଠି ରୋଗୀ ପାଉନାହାନ୍ତି, ରୋଗୀଙ୍କର ଲମ୍ବା ଲାଇନ୍ ଲାଗୁଛି, ନିରାଶ ହେଇକି ଫେରୁଛନ୍ତି, ଏ ଔଷଧ ନାହିଁ, ସେ ଔଷଧ ନାହିଁ, ବାହାରୁ କିଣ। ଏସବୁ ଭିତରେ ସରକାରଙ୍କର ଇଏ ବ୍ୟବସ୍ଥା ଭିତରେ ଏ ଔଷଧ ଏବଂ ଏ ଯୋଜନାରେ ଔଷଧ ଦିଆଯାଉଛି, ମାଗଣା ଔଷଧ, କିନ୍ତୁ ଆକୁ ବାହାରେ ଫୋପଡ଼ା ଯିବ ଆଉ ରୋଗୀ ଦୋକାନରୁ କିଣିକି ମେଡିସିନ ଖାଇବେ। ଇଏ ହେଉଛି ସବୁଠୁ ବଡ଼ ଦୟନୀୟ ଚିତ୍ର। ଇଏ ଆମମାନଙ୍କର ପଇସା, ଷ୍ଟେଟ୍ ଏକ୍ସଚେକରରୁ ଏ ପଇସା ଯାଉଛି, କିନ୍ତୁ ଏ ଔଷଧ ଗୁଡ଼ିକ ରାସ୍ତା କଡ଼ରେ ଫିଙ୍ଗା ଯାଇଛି। ଯେମିତି ଅଳିଆ, ଅଳିଆ ବି ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ନୁହେଁ ଯେପର୍ଯ୍ୟନ୍ତ ତାର ଏକ୍ସପାୟରି ଡେଟ୍ ମଧ୍ୟ ଅଛି। ଆକୁ କିଏ କାହିଁକି ଫୋପାଡ଼ିଲା, ତାକୁ ନେଇକି ତଦନ୍ତ କମିଟି ମଧ୍ୟ ଆସୁଛି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠି ଗୋଟେ 3 ଜଣିଆ ଟିମ୍ ମଧ୍ୟ ପହଞ୍ଚିଛି। ସେମାନେ ମଧ୍ୟ ଅଧିକ ଭାବରେ ତଦନ୍ତ କରିବେ, ପ୍ରକୃତରେ ଏ ସ୍ୱାସ୍ଥ୍ୟ କେନ୍ଦ୍ରର ଏ ଔଷଧ କି ନୁହେଁ। ଷ୍ଟକ୍ଠୁ ଆରମ୍ଭ କରିକି ସବୁ ଜିନିଷ ଏମାନେ ଚେକ୍ କରିବେ। କିନ୍ତୁ ରୋଗୀଙ୍କୁ ଏଠି ମେଡିସିନ ନ ଦେଇକି ରାସ୍ତା କଡ଼ରେ ଫିଙ୍ଗି ଦେବାର ପ୍ରକୃତରେ ଉଦ୍ଦେଶ୍ୟ କ'ଣ? କାହିଁକି ଫିଙ୍ଗାଯିବ ଔଷଧ, ଯେଉଁ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା, ଯେଉଁ ଔଷଧର ଅବଧି ଯଦି ଆପଣ ଦେଖିବେ, ଏକ୍ସପାୟରି ଡେଟ୍ ସିଏ ସରିନାହିଁ ଏପର୍ଯ୍ୟନ୍ତ? ପ୍ରତିକ୍ରିୟା ଅଛି ସିଡିଏମ୍ଙ୍କର, ଶୁଣି ନେବା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଖବର ଆମକୁ କାଲି ହସ୍ତଗତ ହେଇଛି। ସେଇଟା ଶ୍ରୀଜଙ୍ଗର ରେମୁଣା CHC under ଯେହେତୁ ଆସୁଛି, ରେମୁଣା CHC superintendent with team ଯାଇଛନ୍ତି, ଯାଇକି ଏବେ ଇନକ୍ୱାରି କରୁଛନ୍ତି। ଇନକ୍ୱାରି କରି ରିପୋର୍ଟ ଏବେ ଦେବେ। ସେ ଯିଏ ଯେଉଁ ସରକାରୀ କର୍ମଚାରୀର ଅବହେଳା ବା ଯେଉଁ ଜାଣିଶୁଣି କରୁ ବା ଜାଣତ କରୁ, ଯିଏ କରିଛି ତା ବିରୁଦ୍ଧରେ ଆକ୍ସନ୍ ନିଆହେବ, ବିହିତ କାର୍ଯ୍ୟାନୁଷ୍ଠାନ କରା।
ସାର୍, କେତେ ପାଖାପାଖି ମେଡିସିନ ହବ ବୋଲି ଆପଣଙ୍କ ପାଖକୁ ଖବର ରହିଛି? ପ୍ରାଥମିକ ଖବର କେତେ କ'ଣ ରହିଛି?
ପ୍ରାଥମିକ ଖବର ଆସିଛି ପାଖାପାଖି 50-60 ବଟଲ ଆଇରନ୍ ସିରପ୍ ଆଉ କିଛି IFA tablet, ଏ ଖବର ଆସିଛି।
ସାର୍, କେତେ ଏକ୍ସପାୟାର ହେଇନଥିଲା ବୋଲି କୁହାଯାଉଥିଲା, ତ କେତେ ଦିନ କ'ଣ ତାର?
କିଛି ସେଇଟା ତ ଗଲେ ଜଣାପଡ଼ିବ ଆକ୍ଚୁଆଲି ଏକ୍ସପାୟାର ହେଇଛି ନ ହେଇଛି। କିଛି ଗୋଟେ ସୋର୍ସରୁ ଖବର ମିଳିଲା ସେପ୍ଟେମ୍ବରରେ ଏକ୍ସପାୟାର ହେଇଛି। ଏବେ ଯେହେତୁ ଡିସେମ୍ବର ଚାଲିଛି, ଆଉ କେତେ ଜଣ କହୁଛନ୍ତି ଏକ୍ସପାୟାର ହେଇନାହିଁ। କିନ୍ତୁ ଯାହା ସେ ଯାଇଛି, ମେଡ଼ିକାଲ ଅଫିସର ଟିମ୍ ଯାଇଛନ୍ତି, ଏବେ ଫିଲ୍ଡରେ ଏନକ୍ୱାରି।
ଫିଲ୍ଡ ଇନକ୍ୱାରି ହେଉଛି ଏବଂ ଇନକ୍ୱାରିରୁ ପ୍ରକୃତରେ କ'ଣ ମିଳିବ ତାହା ପରବର୍ତ୍ତୀ ସମୟ କହିବ। କିନ୍ତୁ କନକ ନ୍ୟୁଜ୍ ଏ ଖବରକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛି। ଏ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ପ୍ରସଙ୍ଗ, ଆଉ ଯେଉଁଠି ଲୋକଙ୍କ ସମସ୍ୟା ଅଛି ସେଇଠି କନକ ନ୍ୟୁଜ୍ ଅଛି। ଆଉ ଏ ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ରାସ୍ତା କଡ଼ରେ ମେଡିସିନ ଫୋପାଡ଼ି ଦିଆଯିବ, ଅର୍ଥାତ୍ ରୋଗୀ ପାଇବେନି, ରୋଗୀ ଲମ୍ବା ଲାଇନରେ ଛିଡ଼ା ହେବେ, କିନ୍ତୁ ଅଳିଆ ଗଦାରେ ଆସିକି ମେଡିସିନ ପଡ଼ିବ। ଆପଣ ଦେଖନ୍ତୁ, ଇଏ ଦୁଇ ପ୍ୟାକେଟ୍, ଗୋଟେ ପ୍ୟାକେଟ୍ ନୁହେଁ, ଶହ ଶହ ସିରପ୍ ପଡ଼ିଛି ରାସ୍ତା କଡ଼ରେ। କାହିଁକି ଔଷଧ ଫୋପଡ଼ା ଯିବ? କେଉଁଥିପାଇଁ ଫୋପଡ଼ା ଯିବ? କିଏ ଫୋପାଡ଼ିବ? ଆଉ କାହାର ସାହସ ପ୍ରକୃତରେ ଯେ ଔଷଧର ଏକ୍ସପାୟରି ଡେଟ୍ ସରିନାହିଁ, କିନ୍ତୁ ଔଷଧକୁ ଫୋପାଡ଼ି ଦିଆଯାଇଛି। ଏ ଗୋଟିଏ ଯୋଡ଼ିଏ ପ୍ୟାକେଟ୍ର କଥା ନୁହେଁ, ସରକାରୀ ଔଷଧ ଇଏ, ସବୁକିଛି ରେକର୍ଡ ମେଣ୍ଟେନ୍ ହେଉଥିବ, ଏ ସବୁ ବିଧି ବ୍ୟବସ୍ଥା ଭିତରେ ଆକୁ ଫୋପାଡ଼ି ଦିଆଗଲା କେମିତି? ଇଏ ଗର୍ଭବତୀ ମାଆମାନଙ୍କ ପାଇଁ ଏ ଔଷଧ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ପୁଷ୍ଟି ସାଧନ କରୁଥିବା ଏ ଔଷଧଟି ରାସ୍ତା କଡ଼ରେ ଆସିକି କେମିତି ପଡ଼ିବ, ଯେତେବେଳେ କି ଏକ୍ସପାୟରି ଡେଟ୍ ଅଛି? ଏ ସମ୍ପର୍କରେ ମେଡ଼ିକାଲ ଅଫିସରଙ୍କର ପ୍ରତିକ୍ରିୟା ଆଗାମୀ ସମୟରେ ଆସିବ। ଏ ସମ୍ପର୍କରେ ପ୍ରକୃତରେ ଏଇ ଯେଉଁ ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଔଷଧ କି ନୁହେଁ, କୌଣସି ଅଙ୍ଗନବାଡ଼ିକୁ ଦିଆଯାଇଥିଲା କି, ଏ ସବୁ ଦିଗ ଉପରେ ମଧ୍ୟ ଅଧିକ ଛାନଭିନ ହେବ, ଏ ଆଶା ତ ଆମେ ନିଶ୍ଚିତ ଭାବରେ ସମସ୍ତେ କରିବୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।